ପରୀକ୍ଷା ନ ସରୁଣୁ ଫଳ ଆଶା। କାହା ଖାତାରେ କେତେ ଭୋଟ? ଭିତିରିଆ ହିସାବ କରି ଫଳାଫଳ ଶୁଣାଇଲେଣି ଦୁଇ ଦଳ। ରାଜ୍ୟରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ନିର୍ବାଚନୀ ପରୀକ୍ଷା। କାହା ସପକ୍ଷରେ କେତେ ଭୋଟ ଯିବ, ତାକୁ ନେଇ ଏବେ ଚାଲିଛି ମୂଲ୍ୟାଙ୍କନ। ଜନାଦେଶ ଫଳାଫଳ ଜୁନ୍ 4ରେ ସ୍ପଷ୍ଟ ହୋଇଯିବ। ହେଲେ ତା ପୂର୍ବରୁ ଆରମ୍ଭ ହେଲାଣି ଅଙ୍କକଷା। କେଉଁ ଦଳ କେତେ ଆସନ ଦଖଲ କରିବ, ତାକୁ ନେଇ ବିଜେଡି ବିଜେପିର ଚାଲିଛି ଶୀତଳ ଯୁଦ୍ଧ। କିନ୍ତୁ କଂଗ୍ରେସ ଚୁପ୍। ଲାଗୁଛି ଭୋଟରଙ୍କ ପାଖରୁ ଆଶାନୁରୂପକ ପ୍ରତିକ୍ରିୟା ମିଳିପାରିନି। ଦୀର୍ଘ 25 ବର୍ଷ ହେଲା ଓଡ଼ିଶା ରାଜନୀତିରେ ରାଜୁତି କରୁଥିବା ବିଜୁ ଜନତା ଦଳ ଏଥର ବି ବହୁମତରେ ବିଜୟ ହାସଲ ନେଇ ଦୃଢ଼ୋକ୍ତି ପ୍ରକାଶ କରୁଥିଲା ବେଳେ କଡ଼ା ଟକ୍କର ଦେଇଥିବା ବିଜେପି ମଧ୍ୟ ବହୁ ଭୋଟ ବ୍ୟବଧାନରେ ବିଜୟୀ ହେବ ବୋଲି କହିଛି। ଚତୁର୍ଥ ପର୍ଯ୍ୟାୟ ପରେ ରାଜ୍ୟରେ ବିଜେଡିର ସ୍ଥିର ସରକାର ଆସିଯିବ ବୋଲି ଦମ୍ଭୋକ୍ତି ସହ କହିଛନ୍ତି ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନ।
ଓଡ଼ିଶାରେ ଥାର୍ଡ ଫେଜ୍ ନିର୍ବାଚନ ସରିଯାଇଛି। ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବି କହିଛନ୍ତି, ୱିଥ୍ ଥାର୍ଡ ଫେଜ୍ ବିଜୁ ଜନତା ଦଳ ଭଲ ମାର୍ଜିନରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ଆଉ ଫୋର୍ଥ ଫେଜ୍ ବାକି ଅଛି। ଲୋକମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ବହୁତ ଭଲ ପରିଦର୍ଶନ କରିଛନ୍ତି ଏବଂ ଭଲ ମେଜରିଟିରେ ଗଭର୍ଣ୍ଣମେଣ୍ଟ ଫର୍ମ କରିବା ଭଳିଆ ସ୍ଥିତିକି ଆସିଗଲେ। ନାଇଁ, ମୁଁ ନମ୍ବର ତ ସେମିତି କହିବି ନାହିଁ, ବଟ୍ ମୁଁ କହିବି ଆମର ଷ୍ଟ୍ରାଇକ୍ ରେଟ୍ is 80 to 85% ସବୁ ଜାଗାରେ, ଅଲ୍ ଥ୍ରୀ।
ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ଶେଷ ସୁଦ୍ଧା ବିଜେଡିର ଷ୍ଟ୍ରାଇକ୍ ରେଟ୍ 80ରୁ 85% ରହିଛି ଏବଂ ମହାପ୍ରଭୁ ଜଗନ୍ନାଥ ଓ ରାଜ୍ୟବାସୀଙ୍କ ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରିବ ବୋଲି ବିଜେଡି ନେତା ଭି କାର୍ତ୍ତିକ କହିଛନ୍ତି। ସେପଟେ ରାଜ୍ୟ ବିଜେପି ମଧ୍ୟ ସେଞ୍ଚୁରୀ ମାରି ଓଡ଼ିଶାରେ ସରକାର ଗଠନ କରିବ ବୋଲି ପ୍ରକାଶ କରିଛି। ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ପୁରୋହିତ। ତାଙ୍କର କହିବା ଅନୁଯାୟୀ, 2019ରେ ବିଜେଡି ସରକାର ଗଢ଼ିବା ପାଇଁ ଯେଉଁଭଳି ଭାବରେ କନଫିଡେଣ୍ଟ ଥିଲା, 24ରେ ତାହା ନାହିଁ। ବିଜେଡି କୁଆଡ଼େ ଡରିକି ଅଛି। ଏଥର ବିଜେଡି ଅଧିକ ଶକ୍ତିଶାଳୀ ହୋଇଛି। ତେଣୁ ବିଜେଡି ହିଂସାତ୍ମକ ପରିବେଶ ସୃଷ୍ଟି କରି ଜନତାଙ୍କୁ ଭୟଭୀତ କରୁଛି ବୋଲି ଯୁକ୍ତି ବାଢ଼ିଛନ୍ତି ପ୍ରଦୀପ ପୁରୋହିତ।
ବିଗତ ଦିନ 2019ରେ ବିଜୁ ଜନତା ଦଳ ଏତେ ଭୟଭୀତ ଏବଂ ଚିନ୍ତାଗ୍ରସ୍ତ ନଥିଲା, ସେମାନେ କନଫିଡେଣ୍ଟ ଥିଲେ। କିନ୍ତୁ 2024 ନିର୍ବାଚନରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ତାଙ୍କର ନେତୃତ୍ୱ ଭୟଭୀତ ହେଇଯାଇଛି ଏବଂ ସେମାନେ ଚିନ୍ତାଗ୍ରସ୍ତ ଅଛନ୍ତି ଯେ କାଲି ଓଡ଼ିଶାରୁ ବିଜୁ ଜନତା ଦଳର ହାତ ଛାଡ଼ିଦେବେ ଓଡ଼ିଶାବାସୀ ବୋଲି ଏବଂ ତାହା ହିଁ ହେବାକୁ ଯାଉଛି। ସେଇଥିପାଇଁ ସେମାନେ ଭୟଭୀତ ଅଛନ୍ତି, ଚିନ୍ତାଗ୍ରସ୍ତ ଅଛନ୍ତି।
ଦୁଇ ଦଳ ନେତାମାନେ ଫଳାଫଳ ଆସିବା ପୂର୍ବରୁ ହିଁ ବାଜିମାତ କରିବାର ସ୍ୱପ୍ନ ଭାଜିଲେଣି। ସମସ୍ତଙ୍କ ମନରେ ପ୍ରଶ୍ନ, 24 ବର୍ଷର ସରକାର ଏଥର ପୁଣି ସତ୍ତା ସମ୍ଭାଳିବ ନା ଓଡ଼ିଶାରେ ବିଜେଡି ସରକାରର ଧ୍ୱଂସ ହୋଇ ପଦ୍ମ ଫୁଟିବ? ସେପଟେ କେବେ ସତ୍ତାକୁ ନ ଆସିଥିବା ବିଜେପି ଏଥର ସରକାର ଗଢ଼ିବ ନା ଷ୍ଟ୍ରଙ୍ଗ ବିରୋଧୀ ହୋଇ ମୁଣ୍ଡ ଟେକିବ, ଆକଳନ କରିବା କଷ୍ଟକର ହୋଇପଡ଼ିଛି। ତେବେ ରାଜ୍ୟରେ କିଏ ସରକାର ଗଢ଼ିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।